ମୂକବଧିର ଝିଅକୁ ଗାଈ ଗୁହାଳକୁ ନେଇ 50 ବର୍ଷୀୟ ବୁଢ଼ା ଦୁଷ୍କର୍ମ କରିଥିଲା। ଶେଷରେ ଭିନ୍ନକ୍ଷମ ଝିଅ ବାନ୍ତି ହେଉଛି ବୋଲି ମାଆକୁ ଠାରି ଠାରି ସବୁ କହିଦେଲା। ପରେ ଦେଖିଲା ବେଳକୁ ଭିନ୍ନକ୍ଷମ ଝିଅକୁ ଏହି ବୁଢ଼ା ଦୁଷ୍କର୍ମ କରି କରି ଗର୍ଭବତୀ କରିଥିବା କଥା ଜଣାପଡ଼ିଥିଲା। ଦର୍ଶକ ବନ୍ଧୁ, ମା ହେବାକୁ ଯାଉଛି ଝିଅ, ଯାହାର ପେଟରେ 7 ମାସର ଛୁଆ ମଧ୍ୟ ବଢ଼ୁଛି, ଆଉ ଯିଏକି ଖୁବ୍ ଶୀଘ୍ର ମା ବନିବାକୁ ଯାଉଛି। ତେବେ ଏହି କଥା କହିପାରୁନଥିବା ଝିଅକୁ ଗାଈ ଗୁହାଳ ଭିତରେ ଦୁଷ୍କର୍ମ କରୁଥିଲା 50 ବର୍ଷୀୟ ବୁଢ଼ା କବିର ବେହେରା। ଶେଷରେ ଝିଅର ଯେତେବେଳେ ପେଟ କାମୁଡ଼ିଥିଲା, ଝିଅର ଯେତେବେଳେ ବାନ୍ତି ହୋଇଥିଲା, ଝିଅ ତାର ମାଆକୁ ସବୁ ଠାରି ଠାରି କହିଦେଲା, ଆଉ ମୋତେ ଗାଈ ଗୁହାଳ ଭିତରେ ଆମ ଗାଁର ରାଜମିସ୍ତ୍ରୀ କବିର ବେହେରା ଦୁଷ୍କର୍ମ କହିଛି ବୋଲି ସବୁ ସତ କହିଦେଲା। ହଁ ଆଜ୍ଞା, ଇଏ ହେଉଛି ସେହି ଝିଅ ଯିଏକି ମୂକ ଆଉ ବଧିର। ଏପଟେ ଝିଅ ଜଣେ ଭିନ୍ନକ୍ଷମ ଆଉ ଜଣେ ନାବାଳିକା ମଧ୍ୟ। ତଥାପି ସେଇ ଗାଁର ଏଇ 50 ବର୍ଷୀୟ ବୁଢ଼ା କବିର ବେହେରା ଝିଅକୁ ଦୁଷ୍କର୍ମ କରିଛି। ତେବେ ଦର୍ଶକ ବନ୍ଧୁ, ଏଇ ଗାଁର କବିର ବେହେରା ଯିଏକି ପୂର୍ବରୁ ଝିଅଙ୍କ ଘରକୁ ବେଳେବେଳେ ବୁଲିବାକୁ ଆସୁଥିଲା, ଆଉ ଝିଅ କଥା କହିପାରୁନଥିବା ଏବଂ ଶୁଣିପାରୁନଥିବାର ସୁଯୋଗ ନେଇ ଏ ବୁଢ଼ା ଜଣକ ଗୁହାଳ ଘର ଭିତରେ ଝିଅ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ଆଉ ଦେଖୁ ଦେଖୁ ଏବେ ଝିଅ ପେଟରେ ଏ କବିର ବେହେରାର 7 ମାସର ପିଲା ବଢ଼ୁଥିବା କଥା ସାମ୍ନାକୁ ଆସିଛି।
ସୁକାନ୍ତି ମଳିକ, ଝିଅ ନାଁ ହେଉଛି କନକ ମଳିକ, ବୟସ ତାକୁ 30 ବର୍ଷ।
କ'ଣ ଘଟଣା?
ଆଉ ଇଏ ଜବରଦସ୍ତି କ'ଣ କରିଛି, ଆଉ ସେ ତ ବାହାରକୁ ଯାଇଥିଲା, ହୁଣ୍ଡା ମୁଣ୍ଡା ଲୋକ ତାର ବାହାରକୁ ଯାଇଥିଲା। ସେ କୋଉଠି ବସିଥିଲା, ସେ ମାଙ୍କଡ଼ ବାଗିଆ ବସିକି ଝିଅକୁ ଆସିକି ମାଡ଼ି ବସିକି ତାକୁ ନେଇକି ଟାଣିକିରି ସେ ଗୁହାଳ ଘରେ ଇଏ ଦୁଷ୍କର୍ମ କରିଛି।
କିଏ ସିଏ?
ସେ କବିର ମିସ୍ତ୍ରୀ।
ତା ଘର କୋଉଠି? କୋଉଠି ରହେ?
ସିଏ ତା ଘର ହେଉଛି ନୟାଗଡ଼।
ତମ ଘରେ କାହିଁ ଆସିଥିଲା?
ଆଉ ସିଏ ଆମ ଘରକୁ କାହିଁ ଆସିଥିଲା ଏତେ ରାତିରେ? ତାର କ'ଣ ଦରକାର ଥିଲା? ଆମ ରାତିରେ ତୋର ଆସିବା କ'ଣ କାରଣ ଥିଲା? ମୋ ଆମର 16 ବର୍ଷର ଝିଅ ଆମର ବାହାରକୁ ଯାଇଛି, ତୁ କାହିଁ ଇଏ ଦୁଷ୍କର୍ମ କାହିଁ କରିକି ଯାଇଛୁ?
କେବେ କଥା ଇଏ ହେଲାଣି?
ଇଏ ହେଲାଣି 7 ମାସ ପୁରିକି 8 ମାସକୁ ହେଲାଣି। ସେ ମୋ ଯାର ବୋଉଟି କହିଲା ଏମିତି ଏ ଜିନିଷ 7 ମାସ 8 ମାସ ଆଉ କି ବର୍ଷେ ଏମିତି ରହିଯାଏ ପୁଣି ପିଲା।
କେମିତି ଜାଣିଲେ?
ଆଁ?
ଜାଣିଲେ?
କେମିତି ଜାଣିଲେ? ସେ ଝିଅ କହିଲା ଆମେ ମୋର ଏମିତି ହଉନି, ଅମକ କରୁନି ଧମକ କରୁନି। ସେଇ ଟାଇମ୍ରେ ଝିଅର ତାର ସେ ଜିନିଷଟା ହେଇଥିଲା। ଯଦି ହେଇଥିଲା ବଲା କୁଲା ଝିଅଟା ସେ ତାପରେ ଇଏ ଦୁଷ୍କର୍ମ କରିଛି ମାନେ ରହିବନି ପିଲା। ସେମାନେ କହୁଛନ୍ତି କେଇଥର କ'ଣ ଅମକ ଧମକ, ମୁଁ ଥାନାକୁ ଗଲି ଏଇ ପ୍ରକାର କଥା କହୁଥିଲି ମୋତେ।
ବର୍ତ୍ତମାନ ଆପଣ କୋଉଠି ଏଫଆଇଆର ଦେଇଛନ୍ତି?
ସଦର ଥାନାରେ।
କ'ଣ କହିଲେ ପୋଲିସ?
ପୋଲିସ କହିଲା ଯେ ଯାଅ ତମେ ସବୁ ରିପୋର୍ଟ ଫିପୋର୍ଟ ଆଣ। ଆଉ ଯେଉଁ ସାର୍ କହିଥିଲେ ସେ ସାର୍ ରିପୋର୍ଟ ଫିପୋର୍ଟ ଭଲ ମନ୍ଦ ସବୁ ଆଉ ତାଙ୍କ କତିକି ଆଜି ଯାଇନି ସେ ଯେଉଁ।
ନା, ଏ ବର୍ତ୍ତମାନ ନ୍ୟାୟ କ'ଣ ଚାହୁଁଛନ୍ତି?
ନ୍ୟାୟ କ'ଣ? ନ୍ୟାୟ ତ ଝିଅର ସବୁ ଇଜ୍ଜତ ମତ ଗଲା, ଆଉ ଯାହା ଆପଣ କରିବେ ଯାହା କରିବେ, ଆଉ ମୁଁ ଆଉ ମୋର କ'ଣ ବଳ ଆଉ ଅଛି? ଆଁ, କବିର ଉପରେ ମୋର ଝିଅଟାକୁ କେମିତି ସାରା ଜୀବନ ପାଇଁ ସେ ରହିବ କି ଭଲ ମନ୍ଦ କରିବ, ତାକୁ ପୁଣି ତମେ ଆଣିବ ଏଇଠି ନ୍ୟାୟ ଦେଖେଇବ, ମୋତେ କହିବ କି ମୁଁ କ'ଣ ତାକୁ କହିଦେଇଥିଲି ନା ମୁଁ ତା ଟଙ୍କା ପଇସା ସେ କହୁଛି ମିଛରେ କହୁଛି ଆଉ ମୁଁ ଟଙ୍କା ଦେଇଥିଲା। ଇଏ ଗୋଟେ ସବୁ ନ୍ୟାୟ? ଏ ନାଇଁ, ନ୍ୟାୟ କ'ଣ ଏଇଆ ଡାକିଲା? ମୁଁ ତାକୁ କହୁଛି ଯେ କାରାଦଣ୍ଡ ତାକୁ ଚିରଦିନ ପାଇଁ ଥାଉ। ଏମିତି ବୁଢ଼ାଟା ହେଲୁଣୁ, ଦାଦି ହିସାବ ହବୁ ତୁ, ତୋ ଝିଅଟାକୁ ତୋ ବୋଉଟାକୁ କ'ଣ ତୁ ଦୁଷ୍କର୍ମ ନ କରିଥିବୁ? ନାଇଁ, ତାକୁ ଶୁଭେ ନା ପାଟି ଫିଟେ ନା।
ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ହାଟବାଣପୁର ଅଞ୍ଚଳରେ ଏମିତି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଝିଅକୁ ପ୍ରଥମେ ଦୁଷ୍କର୍ମ ଆଉ ପରେ ଗର୍ଭବତୀ ହେବା ପରେ ଏବେ ନିଜ ମାଆକୁ ଠାରରେ ଠାରରେ ସବୁ ସତକଥା କହିଦେଇଛି ଭିନ୍ନକ୍ଷମ ଝିଅ। ଏନେଇ ପରିବାର ଲୋକେ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ କବିର ବେହେରା ଘରେ ପହଞ୍ଚିଲା ବେଳକୁ ସେ ଘରେ ତାଲା ପକାଇ କୁଆଡ଼େ ଫେରାର ହୋଇଥିବା କଥା ଜଣାପଡ଼ିଛି। ପରେ ଯୁବତୀଙ୍କ ଡାକ୍ତରୀ ମାଇନା ହୋଇଥିବା ବେଳେ ଅଭିଯୁକ୍ତକୁ ଧରିବାକୁ ପୋଲିସ ଛାନଭିନ ଆରମ୍ଭ କରିଛି।
କନକ ମଲ୍ଲିକ। କବିର ବେହେରା ସିଏ ବାପା ଯେତେବେଳେ ଥିଲେ ସେ ଆମ ଏଠି ଆସନ୍ତି, ଆସିଲା ପରେ ବସନ୍ତି, ଯାଆନ୍ତି, ସବୁବେଳେ କରନ୍ତି। ତାପରେ ମୁଁ ଏକଥା ଜାଣିନଥିଲି। ମୁଁ କହିଲି କ'ଣ ହେଇଛି? ତାପରେ କହିଲା ମୋ ପେଟ କ'ଣ ହେଉଛି, ପେଟ କ'ଣ ହେଉଛି। ବୋଉ ତାପରେ କହିଲା ଆଉ କ'ଣ ହେଉଛି? ନା ମୋ ପେଟ କାମୁଡ଼ୁଛି। କହିଲା ପରେ ସେଇଠୁ ଦେଖିଲାକୁ ମେଡ଼ିକାଲ ଗଲେ, କେଉଁଠି ଧାନପୁରୀ ମେଡ଼ିକାଲ ଗଲା ପରେ ସେଇଠୁ ଦେଖିଲା ରିପୋର୍ଟ ଇଏ କଲାକୁ ତା ପେଟରେ ଗୋଟେ ଛୁଆ ଅଛି।
ତାପରେ ସେ ଠାରି କହିଲା?
ହଁ, ଠାରି କହିଲା ବୋଉ ତା ପଚାରିଲା, ତା ମାଡ଼ ଖାଇଲା, କହିଲା ଆଉ ସତ କିଏ? ନା ଏ କବିର ମିସ୍ତ୍ରୀ।
ଆସିକି ଯିଏ କାମ କରେ ନା ତ କବିର ମିସ୍ତ୍ରୀ ଆସିକି ମୋତେ ଏଇ ଦୃଶ୍ୟକର୍ମ କଲା।
ତ ହାଣ୍ଡିକ୍ୟାପ୍ଟ, ତାର ପାଟିକୁ କଥା କହିପାରେ ନା, କାନକୁ ଶୁଭେ ନା, ସେ ଯାହା ଠାରିକି କୁହେ। ତା ଠାର ମା ଜାଣେ, ସବୁ ଜାଣନ୍ତି। ଆଉ ସେଠୁ ସେ କ'ଣ ହେଇଛି, 7 ମାସ ତଳେ ତା ବାପା ଟିକେ ଅସୁସ୍ଥ ଦେହ ଥିଲା। ସେ କବିର ଯିଏ, ସେ ଆସେ ବସା ଉଠା କରେ। କଲା ପରେ ସିଏ ତାକୁ ଭଉଣୀକି ଡାକିକି, ଏଇ ଛେଳି ଗୁହାଳଟା ଅଛି, ତାକୁ ସେଠିକି ନେଇ ଟଣା ଘୋଷରା କରି ତାକୁ ରେପ୍ କରିଛି। ରେପ୍ କଲା ପରେ ତାକୁ କହିଲା ଯେ ଆଉ ତୁ କାହାକୁ କିଛି କହିବୁନୁ, ଆଉ ଯଦି କହିବୁ ତୋ ଭାଇକି, ତୋ ବାପାକୁ, ତୋ ମାଆକୁ ମାରିଦେବି। ସିଏ ଡର ଭୟ କିଛି କହିଲାନି। ନ କହିଲା, ସେ ଗୋଟେ କେସ୍ଟା ରହିଲା। ରହିଲା ପରେ ତା କିଛି ଦିନ 6 ମାସ ପରେ ପେଟ ବିନ୍ଧା ଆରମ୍ଭ ହେଲା। ଆରମ୍ଭ ହେଲା ଯଦି ସିଏ ସେଇଠୁ ତା ମାଆ କହିଲା ଯେ ପେଟ ବିନ୍ଧୁଛି, ଆଉ ଡକ୍ଟରକୁ ଦେଖେଇବା। ଡକ୍ଟରକୁ ଦେଖେଇଲୁ। ଡକ୍ଟର କହିଲେ ସେ ଡେଲିଭରି ଅଛି, 7 ମାସ ହେଲାଣି। ତା ଟେଷ୍ଟ କଲୁ, ସବୁ କଲୁ। ସେ କହିଲେ ଯେ ଆମେ ସେଇଠୁ ସେ ପଚାରିଲୁ, ସେ କହିଲା ଯେ ସେ ଲୋକ ଠାରରେ କଲେ ସେଇ ଲୋକ।
ରିପୋର୍ଟ ଏବଂ ଓଡ଼ିଆ।